ୟା ଭିତରେ ବଡ଼ ଖବର ଆସୁଛି, ଏସିଆ କପ୍ରେ ଭାଗ ନେବନି ଟିମ୍ ଇଣ୍ଡିଆ। ଏନେଇ ଏସିଆନ୍ କ୍ରିକେଟ କାଉନସିଲକୁ ଜଣାଇଲା ବିସିସିଆଇ। ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଅଛନ୍ତି ପାକିସ୍ତାନର ମନ୍ତ୍ରୀ ମହସିନ ନକଭି। ପାକିସ୍ତାନର ମନ୍ତ୍ରୀ ଥିବାରୁ ଭାରତ ଟୁର୍ଣ୍ଣାମେଣ୍ଟରୁ ଓହରି ଯିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। ଭାରତ ଏବଂ ଶ୍ରୀଲଙ୍କା ଏହାର ଆୟୋଜକ ଅଛନ୍ତି। କେବଳ ସେତିକି ନୁହେଁ, ମହିଳା ଏମର୍ଜି ଟିମ୍ ଏସିଆ କପ୍ ବି ଭାଗ ନେବ ନାହିଁ। ତେବେ ଭାରତ ପାକିସ୍ତାନ ଉତ୍ତେଜନା ପରିସ୍ଥିତିକୁ ନେଇ ବିସିସିଆଇ ଏପରି ନିଷ୍ପତ୍ତି ନେଇଥିବା ସୂଚନା ମିଳୁଛି। ପାକିସ୍ତାନ ସହ ସମ୍ପର୍କ ନେଇ ଦେଶରେ ଗୋଟେ ଭାବନାତ୍ମକ ପରିବେଶ ସୃଷ୍ଟି ହୋଇଛି। ଭାରତ ସରକାରଙ୍କ ସହ ଏନେଇ ବିସିସିଆଇ ଯୋଗାଯୋଗରେ ଅଛି ବୋଲି ମଧ୍ୟ ସୂଚନା ମିଳୁଛି। ଭାରତ ଏସିଆ କପ୍ରୁ ଓହରିଲେ ଟୁର୍ଣ୍ଣାମେଣ୍ଟ ବାତିଲ ହେବାର ସମ୍ଭାବନା ରହୁଛି। ପୁରୁଷ ଏସିଆ କପ୍ରେ 8ଟି ଟିମ୍ ଅଂଶଗ୍ରହଣ କରିବେ। ଭାରତ ବ୍ୟତୀତ ଶ୍ରୀଲଙ୍କା, ଆଫଗାନିସ୍ତାନ, ପାକିସ୍ତାନ ଯୋଗ୍ୟତା ହାସଲ କରିଛନ୍ତି। ସେହିପରି ହଂକଂ, ଓମାନ, ୟୁଏଇ ବି ଯୋଗ୍ୟତା ହାସଲ କରିଛନ୍ତି। ଏସିଆ କପ୍ର ପୂର୍ବ ସଂସ୍କରଣ ପାକିସ୍ତାନ ଆୟୋଜନ କରିଥିଲା, ହେଲେ ଭାରତ ପାକିସ୍ତାନ ନ ଯିବାକୁ ନିଷ୍ପତ୍ତି ନେଇଥିଲା, ଯାହାଫଳରେ ହାଇବ୍ରିଡ୍ ମଡେଲରେ ଶ୍ରୀଲଙ୍କାରେ ଭାରତ ନିଜର ସମସ୍ତ ମ୍ୟାଚ୍ ଖେଳିଥିଲା। ଫାଇନାଲ ମ୍ୟାଚ୍ ବି ଶ୍ରୀଲଙ୍କାରେ ଖେଳାଯାଇଥିଲା। ସେହିପରି ଆଇସିସି ଚାମ୍ପିୟନ୍ସ ଟ୍ରଫି ବି ପାକିସ୍ତାନ ଆୟୋଜନ କରିଥିଲା, କିନ୍ତୁ ଏହା ହାଇବ୍ରିଡ୍ ମଡେଲରେ ଖେଳାଯାଇଥିଲା ଏବଂ ଫାଇନାଲ ସହ ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଥିଲା। ଏସିଆ କପ୍ର ପୂର୍ବ ସଂସ୍କରଣ ବିଶ୍ୱକପ୍କୁ ଦେଖି 50 ଓଭର ଖେଳାଯାଇଥିଲା। ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତିକୁ ନଜରରେ ରଖି ଏନେଇକି ଏସିଆନ୍ କ୍ରିକେଟ କାଉନସିଲକୁ ଜଣାଇ ସାରିଛି ବିସିସିଆଇ ଏବଂ ଏସିଆ କପ୍ରେ ଭାଗ ନେବନି ଟିମ୍ ଇଣ୍ଡିଆ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ନ୍ୟୁଜ୍ ଏଡିଟର ବିପ୍ରସାଦ ବାରିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିପ୍ରସାଦ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପୂର୍ବରୁ ବି ପାକିସ୍ତାନର ଇଣ୍ଟରଫିୟରେନ୍ସ କିମ୍ବା ପାକିସ୍ତାନର ଆୟୋଜନ ହୋଇଥିବା ପ୍ରତ୍ୟେକଟି ସଂସ୍କରଣରେ ପାକିସ୍ତାନ ମାଟିରେ ଯେକୌଣସି ମ୍ୟାଚ୍ ଖେଳିବାକୁ ନେଇକି ଭାରତ ବି ବାରମ୍ବାର ମନା କରିଥିଲା ଏବଂ ଭାରତ ଖେଳି ମଧ୍ୟ ନଥିଲା ମ୍ୟାଚ୍, ଭାରତ ପାକିସ୍ତାନ ଯାଇନଥିଲା। ସେଥିପାଇଁ ହାଇବ୍ରିଡ୍ ମଡେଲକୁ ଚୁଜ୍ କରାଯାଇଥିଲା। ବର୍ତ୍ତମାନ ଏସିଆ କପ୍ରେ ଟିମ୍ ଇଣ୍ଡିଆ ଭାଗ ନେବନି ବୋଲି ନିଷ୍ପତ୍ତି ନିଆଯାଉଛି।
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ସେ ପରିସ୍ଥିତିରେ ଭାରତ ପାକିସ୍ତାନ ସହ କ୍ରିକେଟ ଖେଳିବା ଏବଂ ପାକିସ୍ତାନ ସହିତ ସହଭାଗ କରିକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାଗ ନେବା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ଏ କଥା ଅନୁଭବ କରିଛି ବିସିସିଆଇ କ୍ରିକେଟ କଣ୍ଟ୍ରୋଲ ବୋର୍ଡ, ଆଉ ସେଇଥିପାଇଁ ଭାରତ ସରକାରଙ୍କ ସହିତ ଯୋଗାଯୋଗରେ ଅଛି। ଆପଣ ଦେଖନ୍ତୁ, 2012 ଏବଂ 2013 ପରଠାରୁ ଭାରତ ପାକିସ୍ତାନ ଭିତରେ କୌଣସି ପ୍ରକାର ଦ୍ୱିପାକ୍ଷିକ କ୍ରିକେଟ ସିରିଜ ଖେଳାଯାଇ ନାହିଁ। ତା ପଛରେ ଗୋଟିଏ କାରଣ ବନ୍ଦିତା ସବୁବେଳେ ରହିଯାଇଛି ଯେ ଭାରତ ପାକିସ୍ତାନ ଭିତରେ ଯୋଉ ଉତ୍ତେଜନାତ୍ମକ ସ୍ଥିତି ଆଉ ଆତଙ୍କବାଦକୁ ନେଇକି ବିଭିନ୍ନ ସମୟରେ ପାକିସ୍ତାନରେ ପ୍ରୋତ୍ସାହିତ ଆତଙ୍କବାଦୀ ମାନେ ଭାରତର ଆକ୍ରମଣ ପଛରେ ତାଙ୍କ ସମ୍ପୃକ୍ତି ପଦାକୁ ଆସିବା ପରେ ଏଇ ନିଷ୍ପତ୍ତି ରୋକଠୋକ ଭାବେ ଭାରତ ସରକାର ନେଇଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ଭାରତ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରିକେଟ ସିରିଜ ଖେଳାଯିବ ନାହିଁ। ତା ତ ଏକ ପ୍ରକାର ବନ୍ଦ ହେଇଯାଇଛି। ତା ପରଠାରୁ ଦେଖିବେ, ଆମେ ଯେକୌଣସି ସିରିଜ ଦେଖିଛେ, ତା ହାଇବ୍ରିଡ ମଡେଲରେ ଖେଳାଯାଉଥିଲା। କିନ୍ତୁ ଏହାକୁ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ ବୋଲି ରୋକଠୋକ ବିସିସିଆଇ ନିଷ୍ପତ୍ତି ନେଉଛି। କାରଣ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି, ଏ ପରିସ୍ଥିତିରେ ପାକିସ୍ତାନ ସହ କୌଣସି ପ୍ରକାର କୂଟନୈତିକ ସମ୍ପର୍କ ରଖିବାକୁ ଭାରତ ଚାହୁଁନାହିଁ। ଆପଣ ଦେଖନ୍ତୁ, ପହଲଗାମ ଆକ୍ରମଣ ପରେ, ଅପରେସନ ସିନ୍ଦୁର ପରେ ଯୋଉ ପ୍ରକାର ଉପୁଜିଲାଣି, ତେଣୁ ଗୋଟିଏ ପରେ ଗୋଟିଏ କୂଟନୈତିକ ସମ୍ପର୍କ ଛିନ୍ନ କରିବା ଲାଗିଛି ଭାରତ ପାକିସ୍ତାନ ସହିତ, ଯାହା ଫଳରେ ବିଶ୍ୱ ସମୁଦାୟର ନଜର ରହିବା ଦରକାର ଯେ ପାକିସ୍ତାନକୁ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ପାକିସ୍ତାନରୁ ଭାରତ ଯୋଉ ପ୍ରକାର ପଦକ୍ଷେପ ନେଉଛି, ତାକୁ ବିଶ୍ୱ ସମୁଦାୟ ମଧ୍ୟ ଗ୍ରହଣ କରିବା ଦରକାର। ଆଉ କ୍ରିକେଟ ଏମିତି ଏକ ସମ୍ପର୍କ ମଧ୍ୟ ଜାଣିଛନ୍ତି, କ୍ରିକେଟ ଖାଲି ଗୋଟେ ମନୋରଞ୍ଜନ ଧର୍ମୀ ଖେଳ ନୁହେଁ। ଆଉ ଭାରତ ପାକିସ୍ତାନ ଖେଳ ଯେତେବେଳେ ହୁଏ, ସେତେବେଳେ କୁହାଯାଏ ଗୋଟେ ଯୁଦ୍ଧ ଭଳି ଗୋଟେ ସ୍ଥିତି ଉପୁଜେ। ଆଉ ଏଭଳି ଏକ ସ୍ଥିତିରେ ଯଦି ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳୁଛି ଏସିଆ କପରେ, ଆଉ ଯେକୌଣସି ନ୍ୟୁଟ୍ରାଲ ଭେନ୍ୟୁରେ ମଧ୍ୟ, ତାହା ମଧ୍ୟ ସେଭଳି ଉତ୍ତେଜନାତ୍ମକ ସ୍ଥିତିକୁ ଜନ୍ମ ଦେଇପାରେ ବୋଲି ଆଶା କରାଯାଉଛି। ଆଉ ଏସିଆ କପରେ ଯୋଉ 8ଟି ଦଳ ଭାଗ ନେଉଛନ୍ତି, ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ସହିତ ଯୋଉ ଓମାନ ଯୋଉ ଭାଗ ନେଉଛନ୍ତି, ତେଣୁ ତାକୁ ହାଇବ୍ରିଡ ମଡେଲ ଖେଳିବାକୁ ମଧ୍ୟ ଚାହୁଁନାହିଁ। ତାର ରିଜନ ଦେଖାଯାଉଛି ଯେ ଏସିଆନ ଆୟୋଜନ ଯଦି ଅଧ୍ୟକ୍ଷ ପାକିସ୍ତାନ ମନ୍ତ୍ରୀ, ତାହା ଯଦି
ଦୁଇଟି ଦେଶର ବିପ୍ରସାଦ, ଦୁଇଟି ଦେଶର ଭାବନା ସହ ଜଡ଼ିତ ଏ ଖେଳ। କେବଳ ଯେ ଯେଉଁ ଦେଶ ଦୁଇଟି ପାର୍ଟିସିପେଟ୍ କରନ୍ତି କିମ୍ବା ମ୍ୟାଚ୍ରେ ମୁହାଁମୁହିଁ ହୁଅନ୍ତି, ସେ ଦୁଇଟି ଦେଶର ପ୍ରତ୍ୟେକଟି ଜନତାଙ୍କ ମନ ସହିତ, ଭାବନା ସହିତ ମିଶୁଥିବା ଇଏ ଗୋଟେ ଖେଳ। ଏବଂ ଯେତେବେଳେ ଆମେ ଇଣ୍ଡିଆ ଟିମ୍ କଥା କହୁଛେ, ଭାରତୀୟ ଟିମ୍ ପାକିସ୍ତାନକୁ ଯିବା ନ ଯିବା ତାହା ପୂର୍ବରୁ ନିଷ୍ପତ୍ତି ମଧ୍ୟ ହୋଇସାରିଛି। ବିସିସିଆଇ ମଧ୍ୟ ଯେମିତି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ଅଛି, ତାକୁ ନେଇକି ବର୍ତ୍ତମାନ ନିଷ୍ପତ୍ତି ନେଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ସେ ସମୟରେ ମଧ୍ୟ ମ୍ୟାଚ୍କୁ ପୋଷ୍ଟପୋନ୍ କରାଯାଇଥିଲା, ଆଇପିଏଲ୍ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା, କାହିଁକିନା ଆମେ ପ୍ରାଥମିକତା ଦେଉଛେ ଆମ ଖେଳାଳିମାନଙ୍କର ଜୀବନକୁ, ସେମାନଙ୍କର ସୁରକ୍ଷାକୁ। ସେ ନେଇକି ସଚେତନତା ପାଇଁ ଆମେ ଏମିତି ଗୋଟେ ଗୋଟେ ପଦକ୍ଷେପ ନେଉଛେ।
ହଁ ବନ୍ଦିତା, ଯଦିଓ ଏଠି ସୁରକ୍ଷା କଥା, କାରଣ ହାଇବ୍ରିଡ ମଡେଲରେ ଖେଳାଇଥାନ୍ତା, ନ୍ୟୁଟ୍ରାଲ ଭେନ୍ୟୁରେ ଖେଳା ହେଇଥାନ୍ତା, ତାହା ମଧ୍ୟ ଏକ ପ୍ରସଙ୍ଗ ଆସିପାରେ। କିନ୍ତୁ ଦେଖନ୍ତୁ, କ୍ରିକେଟକୁ ନେଇକରି ଭାରତ ପାକିସ୍ତାନ ଭିତରେ ଯେତେବେଳେ ବି ମ୍ୟାଚ୍ ହେଇଛି, କ୍ରିକେଟ ଖେଳିବା ତା ପୂର୍ବ ସିଡ୍ୟୁଲଠୁ ଆରମ୍ଭ କରି ଖେଳ ହବ ଏବଂ ଖେଳ।
ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଆପଣ ଦେଖିବେ ସୋସିଆଲ ମିଡିଆରେ ଯୋଉ ପ୍ରକାର ଟ୍ରେଣ୍ଡ ଆଉ ଚାଲେ, ଟ୍ରେଲ ଆଉ ଇଏ ଚାଲେ, ଆପଣ ଦେଖିଥିବେ, ତାକୁ ମଧ୍ୟ ସହଜରେ ହଜମ କରିହୁଏନି। ତେଣୁ ଏଭଳି ଏକ ସ୍ଥିତିରେ ଯଦି ଭାରତ ପାକିସ୍ତାନ ମ୍ୟାଚ୍ କୌଣସି ସମୟରେ ବି ହଉଛି, ତେଣୁ ତାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଗୋଟେ ପ୍ରକାର ଯୁଦ୍ଧ ଚାଲିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏସବୁ ଦୃଷ୍ଟିକୁ ନଜରରେ ରଖିକରି ଯେହେତୁ ଭାରତ ଆଉ ଶ୍ରୀଲଙ୍କା ଏସିଆ କପ୍ର ଆୟୋଜକ ଅଛନ୍ତି, କିନ୍ତୁ ପାକିସ୍ତାନଙ୍କ ଭାଗିଦାରୀ ପାକିସ୍ତାନ ଅଂଶଗ୍ରହଣ କରିବାକୁ ଭାରତ ଏବେ ଏପର୍ଯ୍ୟନ୍ତ ତାକୁ ସହଜରେ ଗ୍ରହଣ କରିପାରୁନାହିଁ। ତେଣୁ ସେଇ ଦୃଷ୍ଟିରୁ ଗୋଟେ ଦୁଇ ଦେଶର ସୁରକ୍ଷା, ଖେଳାଳିଙ୍କ ସୁରକ୍ଷା ପ୍ଲସ ଦୁଇ ଦେଶର ଭାବନାତ୍ମକ କ୍ରିକେଟ ପ୍ରେମୀଙ୍କ ଭିତରେ ଯୋଉ ଭାବନା ରହିଛି ତାକୁ ମଧ୍ୟ ବିଚାରକୁ ନିଆଯାଇଛି। ଏ ସବୁ ଦୃଷ୍ଟିରୁ ଭାରତ ଓହରି ଯାଇପାରେ ବୋଲି କୁହାଯାଇପାରୁଛି।
ନିହାତି ଭାବରେ ବିସିସିଆଇ ତରଫରୁ ଏ ନେଇକି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଏସିଆ କପ୍ରେ ଭାଗ ନେବନି ଟିମ୍ ଇଣ୍ଡିଆ। ମହିଳା ଏମର୍ଜିଂ ଟିମ୍ ବି ଏସିଆ କପ୍ରେ ଭାଗ ନେବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସବିଶେଷ ତଥ୍ୟ ପାଇଁ।